ମୋବାଇଲ ନମ୍ବରଟା ମଣିଷର ଜୀବନରେ ହେଉଛି ମେନ୍।
ମୋ ନମ୍ବରଟା 977।
କହୁଛି, ଯଦି ସେ ନମ୍ବର ତମର ଜନ୍ମାଙ୍କ ଭାଗ୍ୟାଙ୍କ ସହିତ ମ୍ୟାଚ୍ କରୁନି, ମିସମ୍ୟାଚ୍ ନମ୍ବର ଅଛି, କମ୍ୟୁନିକେସନ୍ ରେ ଗଲତ ଲୋକମାନେ ଜୀବନରେ ଆସିବେ, ଗଲତ ଲୋକ ସହିତ କମ୍ୟୁନିକେସନ୍ ଆସିବ। ନ୍ୟୁମରୋଲୋଜିରେ ଲୋକ ନମ୍ବର ଟାଣେ। ଲୋକ ଟାଣେ, କେଉଁ ନମ୍ବର କେଉଁଠିକି ନେଇକି ଗଲା। ତମ ପାଖରେ ଯେଉଁ ମୂଳ ନମ୍ବରଟା ଥିଲା, ସେ ନମ୍ବର ତୁମକୁ ଆଣିକି ଦୁର୍ଯୋଗରେ ପକେଇଛି। ଦେଖ, ସେ ନମ୍ବର ଯଦି ତାକୁ ବାହାର କରିବ, ତୁମ ସହିତ ମିସମ୍ୟାଚ୍ ନମ୍ବର ଥିବ, ଯାହାଫଳରେ ମୋବାଇଲ ସୁଇଚ୍ ଅଫ୍ କରିକି ବୁଲିବାର, ଲୋକଠୁ ଲୁଚିବାର, ଜେଲ୍ ଯିବାର ଭୟର। ତମେ ଏକା ମକର ରାଶି ବାଲା ନୁହଁ କି କୁମ୍ଭ ରାଶି ବାଲା ନୁହଁ କି ସାଢ଼େ ସାତିରେ ଏକା ବୁଲୁଛ, ତମ ଭଳିଆ ଆହୁରି କେତେଟା ବୁଲୁଛନ୍ତି। ତ ଆମ ପାଖରେ ଯେତେଟା ବୁଲୁଛନ୍ତି, ମୁଁ ତାର ସବୁଟା ଅଲଗା ଅଲଗା ଡାଟା ବାହାର କରେ ମୋର ଅଫିସ୍ ଭିତରେ। ସବୁ ଏଇ ଚୁତିଆ ଗୁଡ଼ାକ କାହିଁକି ଏମିତି ବୁଲିଲେ, ବାକି ମାନେ ବୁଲିଲେନି? କାଲି ଗୋଟେ ମକର ରାଶି ତ ପୁଅ ଭେଟ କହୁଥିଲି ନା ଟ୍ରେନରେ, କହିଲା ମୋର ଆଜ୍ଞା କିଛି ହେଇନି, ପ୍ରମୋସନ୍ ହେଲା, ଆହୁରି ପଇସା ଆସିଲା, ଆହୁରି ଛୁଆ ହେଲା, ଆଉ ଗୋଟେ ଘର ବି ବନଉଛି। ଭାଇ, ସେଇ ସାଢ଼େ ସାତ। ଠିକ୍ ଅଛି। କହିବାର ତାତ୍ପର୍ଯ୍ୟ ହେଲା ଯେ ମୋବାଇଲ ନମ୍ବର ଯଦି ଦେଖିବ, ଯେତେଟା ଘର ଖୋଜିବ ଆଜିଠୁ ଯାଇକି, ଯେତେକ ଘରର ନମ୍ବର 77 ଥିବ, ପ୍ଲଟ୍ ନମ୍ବର 77 ଥିବ, 88 ଥିବ, 44 ଥିବ, ଯଦି ସେଇଟା ତାଙ୍କ ସହିତ ମ୍ୟାଚ୍ କଲା ତ ବହୁତ ଗ୍ରୋଥ୍ କରିଗଲେ। ମିସମ୍ୟାଚ୍ ହେଇଗଲା, ନାଇଁ, ସେମିତି ନାହିଁ, 7 8 ଥିବ।
ଡବଲ ଡବଲ ଥିଲେ।
ଆଜି ଯାଅ କୋଇଲନଗର ସି ବ୍ଲକ୍ 7 8 କ୍ୱାର୍ଟର ଦେଖିବ ଯାଅ। ସେଠି ବରଗଛ ଗୋଟେ ଉଠିଥିବ, ନହେଲେ ଜଡ଼ି ଗଛଟେ ଉଠିଥିବ, ସେ ଘରେ ଝାଡ଼ୁ ହେଇନଥିବ, କଚଡ଼ା ହେଇକି ପଡ଼ିଥିବ। ଆଉ ମାନେ ସେ ଘରର ଚେହେରାଟା ଦେଖିଲେ କେତେ ଦିନ ହେଲା ରଙ୍ଗ ଦିଆ ହେଇନି, ମାନେ ଘର ଅବାନ୍ତର ଅବସ୍ଥାରେ ପଡ଼ିକି ରହିଛି। ମାନେ ବୁଝିବା ଦରକାର ଏଠି ଦୁର୍ଯୋଗଟା ଅଛି ବୋଲି। ତ ଏଇ ନମ୍ବର ଗୁଡ଼ାକ କାହାକୁ ସୁଟ୍ କରିଗଲା, ତାଙ୍କ ପାଇଁ ବହୁତ ବଢ଼ିଆ ହେଇଗଲା। ମୋତେ ସୁଟ୍ କରିଛି ତ ମୋ ପାଇଁ ବହୁତ ବଢ଼ିଆ। ଯାହାକୁ ସୁଟ୍ ନ କଲା ଆଉ ଗଲତ ନମ୍ବର ଧରିକି ବସିଛି, ଏ ଜୀବନଟା ନେଇକି ଲାଷ୍ଟରେ ରସାତଳରେ ପକେଇଦେବ। ଠିକ୍ ଅଛି। ନମ୍ବର ସହିତ ପ୍ଲାନେଟ୍ର ବଡ଼ ଲିଙ୍କ, ଦ ନ୍ୟୁମରୋଲୋଜି ସାଇନ୍ସ। ଯଦି ସେଇଟା ଜଣଙ୍କର ଠିକ୍ ନାହିଁ, ଆଜିର ଡେଟ୍ରେ ଜାଣିଛ, ଗୋଟେ ଗୋଟେ ମୋବାଇଲ ନମ୍ବର ବିକ୍ରି ହେଉଛି 1.5 ଲକ୍ଷ, 2 ଲକ୍ଷରେ। ସେ ନମ୍ବର ମିଳିବନି ତୁମକୁ। ନ୍ୟୁମରୋଲୋଜି ଆମ ସହିତ କନେକ୍ଟେଡ଼। ଆମେ ସେମିତି ଲୋକ ଖୋଜିକି ଦେବୁ ସେ ନମ୍ବର। ଆମେ ରଖିଥିବୁ, ରଖିଥାରେ ପୁଅ, ଜାଣ କେଉଁ ମୋବାଇଲ ବାଲା ଦୋକାନ ଦେଇଦେବ କି ସେ ନମ୍ବର ବାହାର କରିକି ଦେଖେଇବନି, ସେ ନେଇ ଜାଣି ତା ଦାମ 1.5 ଲକ୍ଷ, 2 ଲକ୍ଷ। ଠିକ୍ ଅଛି। ଗୋଟେ ଆଷ୍ଟ୍ରୋ ଆଜିର ଗୋଟେ ନ୍ୟୁମରୋ ମାନେ ଯେଉଁ ଦିଲ୍ଲୀ ଫିଲ୍ଲି ସାଇଟ୍ରେ ଯେଉଁଗୁଡ଼ାକ ନ୍ୟୁମରୋଲୋଜିଷ୍ଟ ବସିଛନ୍ତି, ଗୋଟେ ନମ୍ବର ଖାଲି କଲେକ୍ସନ୍ ରାଇଟ୍ ସିଲେକ୍ସନ୍ କରିକି ଦେବେ, ସେମାନେ ମିନିମମ୍ 20,000। ଜ୍ୟୋତିଷ 3000 କି 5000 କି 51 ଟଙ୍କା କମାଉଛି। ନମ୍ବର୍ସ ବାଲାଙ୍କର ହେଭି ନମ୍ବର ଆଉ ବାସ୍ତୁ, ଏ ଦୁଇ ଜଣଙ୍କର ହେଭି ଇନକମ୍। ଠିକ୍ ଅଛି। ଆଷ୍ଟ୍ରୋଲୋଜିଠୁ ବି ତାଙ୍କର ବେଶୀ ଇନକମ୍। ସେମାନେ ତୁରନ୍ତ ରେଜଲ୍ଟ। ଏବେ ଜଷ୍ଟ ଆସିଥିଲା ଗୋଟେ, ତାର ହେଉନଥିଲା, ମୁଁ ତାର ନମ୍ବର କରିକି ଦେଲି, ଦୌଡ଼ିକି ଆସିଥିଲା ମୋ ପାଖକୁ ପଇସା ପତ୍ର। ସେଟା ତୁ ସେଇଟା ତୋର କମା, ମୋତେ ଦେନା। ବୁଝିପାରୁଛୁ? କିନ୍ତୁ ନମ୍ବର ଗୋଟେ ବଡ଼ ମ୍ୟାଜିକ୍ ଜିନିଷ ଅଟେ। ଆଉ ଯିଏ ବୁଝିନି, ସେ ଜୀବନରେ ତଳେ ତଳେ। କ୍ୱାର୍ଟର ନମ୍ବର, ତୁମ ଜୀବନରେ ଯାହା ଯାହା ନମ୍ବର ଅଛି, 1 ନମ୍ବର ଦେଖିବ ବ୍ୟାଙ୍କ ଆକାଉଣ୍ଟ ନମ୍ବର, 2 ନମ୍ବର ଘର ନମ୍ବର, 3 ନମ୍ବର ତୁମର ଯଦି ID card ଥିବ ତାର ନମ୍ବର, 4 ନମ୍ବର ମୋବାଇଲ ନମ୍ବର, 5 ତୁମ ପାଖରେ ଯାହା ଯାହା ଜୀବନର ନମ୍ବର ଥିବ। ପ୍ରତ୍ୟେକ ଲୋକ ଗୋଟେ ନମ୍ବର ପଛରେ ଖେଳୁଥାଏ। ତୁମ ସ୍କୁଲର ଡେଟ୍ ଅଫ୍ ଇଏ ବାହାର କର, ରୋଲ୍ ନମ୍ବର, ତୁମେ ଯେଉଁଠି ଚାକିରି କରୁଥିଲ ତା ନମ୍ବର, ତୁମେ ଯେଉଁ ଆକାଉଣ୍ଟ, ସବୁ ନମ୍ବର ଗୁଡ଼ାକ ବାହାର କରିବ। ଲାଇଫ୍ରେ ବସିବ ଏମିତି ଧରିକି, କେଉଁ ନମ୍ବରଟା ମୋ ଲାଇଫ୍ରେ କମନ୍ ଅଛି ଦେଖିବ। ସେ ନମ୍ବର ଆଖପାଖ ଖେଳୁଥିବ। ଯେତେବେଳେ ଦୁର୍ଯୋଗ ଆସେ ନା, ସେ ନମ୍ବର ସବୁ ଗାୟବ ହେବ, ଅଲଗା ନମ୍ବର ଆସିବ। ଆଉ ସେ ନମ୍ବର ଲୋକ ଆସିବେ। ତମେ ମୋ ପାଖକୁ ଆସିବ, ମୁଁ ତାକୁ ପଢ଼ିଲି, ଭାଇ କେତେ ନମ୍ବର ଲୋକଟା ବୋଲେ ଏଇଟା 3 ଆଉ 2 ନମ୍ବର ଲୋକଟା, କେଉଁ ହିସାବରେ ଡିଲ୍ କରାଯିବ, କ'ଣ କରାଯିବ? ଠିକ୍ ଅଛି, ରହ ବେଟା, 5 ମିନିଟ୍।